ନା, ଚାଲାକି ନୁହେଁ ଭାର୍ଗବୀ, ସିଏ ସତରେ ବୈଦେହୀକୁ ମା ଡାକିବାକୁ ଚାହୁଁଛି।
ପ୍ଲିଜ ବଡ଼ ବାପା, ଏଇଟା ଆଦୌ କରିବେନି। ଆପଣ ଯୋଉଟା କରିପାରିଲେନି ସେଇଟା ମୁଁ କରିକି ଦେଖେଇବି। ସେ ଜାଗୃତିକୁ ବାହାର କରିବି ଆଉ ସେ ସ୍ୱୟମ୍ଭୂକୁ ବି ବାହାର କରିବି। ଏଇ ଯୋଉ ମିଛ କଥା କହିକି ସେଣ୍ଟିମେଣ୍ଟ ଦେଖାଉଛନ୍ତି ଏମାନେ, ସେଥିରେ କିଛି ଫରକ ପଡ଼ିବନି।
ହ୍ୟାଲୋ,
ଦେବୁ କହୁଥିଲି।
ହଁ, କ'ଣ ହେଲା?
ଖବର ଏକଦମ ଠିକ ଅଛି।
କ'ଣ ସଠିକ ଖବର?
ଲକ୍ଷ୍ମଣକୁ ଟଙ୍କା ଦେଇଛନ୍ତି ରାଜନାଥ ମହାନ୍ତି।
ସତରେ ନା କ'ଣ? ଏଥର କ'ଣ କରିବ ତମେ?
ଏଥର କ୍ରମଶଃ ପ୍ରକାଶ୍ୟ।
ଏତେ ରାତିରେ ତମେ ଡ୍ରଇଂ ରୁମ୍ରେ ଏମିତି ଛିଡ଼ା ହେଇଛ?
ଏତେ ରାତିରେ ତମେ ବି କୋଉଠୁ ଆସୁଛ? ଅଫିସ ତ ଏତେ ରାତି ପର୍ଯ୍ୟନ୍ତ ନଥାଏ।
ଏମିତି ପ୍ରଶ୍ନ ତ ତମେ କେବେ ବି କରନା, ଆଜି ହଠାତ୍?
ଆଜି ସାରା ଦିନ ଗୋଟେ ପୁଅ ମତେ ମା ମା ବୋଲି ଡାକି ନିଜକୁ ମୋର ସନ୍ତାନ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରୁଛି। ଏଇଟା ଆଗରୁ ତ କେବେ ହେଇନଥିଲା ରାଜନାଥ ମହାନ୍ତି।
ଓ, ତାହେଲେ ତମେ ଚାହିଁ ବସିଛ ମୋ ସହିତ ଯୁକ୍ତି କରିବାକୁ, ଝଗଡ଼ା କରିବାକୁ। But I am tired. ତମେ ଜାଣିଛ ଯେ ମୋର ବିପି ଯଥେଷ୍ଟ ହାଇ, ଷ୍ଟ୍ରେସ୍ ମୁଁ ଏବେ ଆଦୌ ନେଇପାରିବିନି।
ତାହେଲେ ଷ୍ଟ୍ରେସ୍ ନବାଟା କ'ଣ କେବଳ ମୋ କାମ?
ତମେ କ'ଣ କହିବାକୁ ଚାହୁଁଛ?
ମୁଁ କ'ଣ କହିବାକୁ ଚାହୁଁଛି ଶୁଣିବ? ସେ ଉପର ରୁମ୍ରେ ସ୍ୱୟମ୍ଭୁ ଆଉ ଜାଗୃତି ଅଛନ୍ତି। ସେମାନେ ଦାବି କରୁଛନ୍ତି ଯେ ପୁଅଟା ମୋ ପୁଅ ଆଉ ଝିଅଟା ହଉଛି ମୋର ବୋହୂ। ଏଇ ଷ୍ଟ୍ରେସ୍ର ମାନେ ତମେ ବୁଝୁଛ? କୁହ, ବୁଝିପାରୁଛ? କାଲି ଯଦି ତମେ ଶୁଣିବ ଯେ ମୋର ସେମିତି ଗୋଟେ କିଛି କାହା ସହିତ ସମ୍ପର୍କ ଅଛି।
ପ୍ଲିଜ ପ୍ଲିଜ, ଏଇଟା ଭଦ୍ର ଲୋକଙ୍କର ପରିବାର।
ଠିକ ସେଇଆ, ଏଇଟା ଭଦ୍ରଲୋକର ପରିବାର, ଆଉ ସେଇଟା ପ୍ରମାଣ କରିବାର ଦାୟିତ୍ୱ ତମର ରାଜନାଥ ମହାନ୍ତି, ତମର।
କେମିତିଆ ପ୍ରମାଣ ଚାହୁଁଛ? ଆଉ କେମିତିଆ ପ୍ରମାଣ ଚାହୁଁଛ? ସେଇ ଯାହାର ସନ୍ତାନ ବୋଲି ପୁଅଟା କ୍ଲେମ୍ କରୁଛି, ସେଇ ମହିଳା ସିଏ ତ ମରିଯାଇଛି, ଆଉ ମୁଁ କୋଉଠୁ ପ୍ରମାଣ ଦେବି?
ମୁଁ ତ ସେ ମହିଳାକୁ ମିଟ୍ କରିବାକୁ ଚାହୁଁନି।
ତାହେଲେ?
କାଳୀ ବୋଷ ନାମକ ଚରିତ୍ରକୁ ମିଟ୍ କରିବାକୁ ଚାହୁଁଛି।
ତମର କଣ ମୁଣ୍ଡ ଖରାପ ହେଇଯାଇଛି ନା କଣ? କିଏ କାଳୀ ବୋଷ? କୋଉ କାଳୀ ବୋଷ?
କାଳୀଚରଣ ବୋଷ। ତମେ ତ ତାକୁ ବହୁତ ଭଲ ଭାବରେ ଜାଣିଛ। ତା ଉପରେ ଆଟାକ୍ ହେଇଥିଲା, ତାପରେ ସେ ହସ୍ପିଟାଲରେ ବି ଭର୍ତ୍ତି ହେଇଥିଲା। ତାପରେ ତାର କ'ଣ ଖବର ମୁଁ ଜାଣିନି। ଶୁଣିଛି ସେଇ କୁଆଡ଼େ ଏକମାତ୍ର ସାକ୍ଷୀ ତମର ଆଉ ଉର୍ମିଳା ମହାନ୍ତିଙ୍କ ପ୍ରେମର।
ଭଦ୍ର ଭାବରେ କଥା କୁହ, ଏମିତି ଅଙ୍ଗୁଳି ଉଠାଅ ନା।
ସରି, ମୁଁ 3 ଦିନ ଭିତରେ କାଳୀଚରଣ ବୋଷକୁ ମିଟ୍ କରିବାକୁ ଚାହୁଁଛି। ମୁଁ ତାରି ମୁହଁରୁ ହିଁ ସତଟା ଜାଣିବାକୁ ଚାହୁଁଛି।
ମୁଁ ଚିହ୍ନି ନାହିଁ କାଳୀଚରଣ ବୋଷ କିଏ, ବୁଝିପାରିଲ? ମୁଁ ଚିହ୍ନିନି, ବିରକ୍ତ କରନା ମତେ।
ତାହେଲେ ମୁଁ ଧରିନେବି ଜାଗୃତି ଯାହା କହୁଛି ସବୁ ସତ।
ଏଇ, what do you mean? ମୁଁ ତ କହିଛି ମୁଁ ପ୍ରମାଣ କରିଦେବି ଯେ ସେମାନେ ଧୋକାବାଜ।
ପାରିବନି, ପାରିବନି ତମେ। ମୋ ସାମ୍ନାରେ ତମେ ଯାହା ବି କୁହ ନା କାହିଁକି, ତମ ଆଖି କହୁଛି ତମେ ଅପରାଧୀ ରାଜନାଥ ମହାନ୍ତି। ତମର ଆଖି କହୁଛି, ଆଖି।
ବିଲିଭ୍ ମି ଉତ୍ସବ, ତୁ ତ ମୋ ପୁଅ। ତୁ ମୋତେ ଏମିତି ଚାହୁଁଛୁ? ତୁ ଯଦି ମୋତେ ଏମିତି ଚାହିଁବୁ ତାହେଲେ ମୋତେ ନିଜକୁ ଛୋଟ ଲାଗିବ। ମୁଁ ତୋର ବାପା। ଯେକୌଣସି ପୁଅ ପାଇଁ ତାର ବାପା ହିରୋ ହେଇଥାଏ, ରାଇଟ୍? ତୁ କହ, ମତେ ଭିଲେନ ଭାବନା। ତୋ ମା ମତେ ଭିଲେନ ବନଉଛି, ବିଶ୍ୱାସ କର, ଭିଲେନ ବନଉଛି ମତେ।
ଡ୍ୟାଡ୍, ପ୍ଲିଜ, କେହି ଭିଲେନ ବନେଇବେନି ତମକୁ, କେହି ଭିଲେନ ବନେଇବେନି ଡ୍ୟାଡ୍। ତମେ ଖାଲି ମତେ ପରମିଶନଟା ଦିଅ, ମୁଁ ସବୁ ଉଡ଼େଇ ଦେବି। ତାପରେ ନା ରହିବ ଏଇ ଜାଗୃତି, ନା ରହିବ କାଳିବସ, ଆଉ ନା ରହିବ ସ୍ୱୟଂ।
ନା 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 ନା, ତୁ କିଛି କ୍ରାଇମ୍।
ଡ୍ୟାଡ୍, ତମେ କିଛି ଚିନ୍ତା କରନି, ତମେ ଯାଅ। ଡ୍ୟାଡ୍, ତମେ ମୋ ହିରୋ। ଜଣେ ପୁଅ ପାଇଁ ସବୁଠାରୁ ବଡ଼ ହିରୋ ହେଉଛି ତା ବାପା। ମୁଁ ତମକୁ ଭିଲେନ ହବାକୁ ଦେବିନି ଡ୍ୟାଡ୍। ପ୍ଲିଜ ତମେ ନିଶ୍ଚିନ୍ତରେ ଯାଅ। I promise.
ବହୁତ ବଡ଼ ହେଇଯାଇଛୁ, ମୋ ଜୋତା ଠାରୁ ବି ତୋ ଜୋତା ବହୁତ ବଡ଼ ହେଇଯାଇଛି। ପାଦରେ ବାପାର ଜୋତା ପିନ୍ଧି ପାରିଛୁ। Thank you.
ଏଇ ମେନନକୁ ଯେମିତି ବି ହଉ ପୋଲିସ କଷ୍ଟଡିରୁ ବାହାର କର। ଏଥର ଗୋଟେ ନୂଆ ଖେଳ ଆରମ୍ଭ ହବ। ମୋ ଡ୍ୟାଡକୁ ମୁଁ କେବେ ବି ଛୋଟ ହବାକୁ ଦେବିନି, ନେଭର।
କଣ୍ଢେଇ, କଣ୍ଢେଇ ଶୁଣ। ଉଫ୍, ଏତେ ଦୁଷ୍ଟ ହେଇଯାଇଛି ନା ଏଇ ଝିଅଟା ମୋର ଗୋଟେ କଥା ବି ଶୁଣେନି। କଣ୍ଢେଇ, ମୁଁ କିନ୍ତୁ ତତେ ବହୁତ ଗାଳି ଦେବି, ପିଇଦେ। କଣ୍ଢେଇ, କଣ୍ଢେଇ, ରହିଲୁ, ଏଠିକି ଆସ, ଏଠିକି ଆସ, ବସ୍। ତୁ ଡାଇନିଂ ଟେବୁଲକୁ ଆସିଲୁନି ବୋଲି ମୁଁ କ୍ଷୀରଟା ନେଇ ରୁମକୁ ଯାଇଥିଲି, ତେଣୁ ତତେ ଏଇଟା ପିଇବାକୁ ପଡ଼ିବ। ତୁ କିନ୍ତୁ ବହୁତ ଜିଦିଆ ହେଇଗଲୁଣି, ମୁଁ ତତେ ବହୁତ ଗାଳି ଦେବି। ପିଇଦେ କ୍ଷୀରଟା। କଣ୍ଢେଇ, ଦେଖ।
କଣ୍ଢେଇ, କଣ ହେଇଛି ବଡ଼ ଅପା?
ଉଫ୍, ଏତେ ଜିଦିଆ ହେଇଯାଇଛି ନା କଣ୍ଢେଇ, ସବୁ କଥାରେ ଜିଦ୍ କରୁଛି।
କାହିଁକି, କଣ ଚାହୁଁଛନ୍ତି କଣ୍ଢେଇ?
ଆରେ ବଡ଼ଦିନ ପାଇଁ ଗୋଟେ ଲମ୍ବା ଲିଷ୍ଟ ବନେଇଛି, ସେଇ ଲିଷ୍ଟର ସବୁଯାକ ଜିନିଷ ତାର ଏବେ ଦରକାର। ସେଗୁଡାକ ସାଣ୍ଟାକୁ କହିବାକୁ ପଡିବ। ସାଣ୍ଟା ଆଗେ ସେଗୁଡାକ ଆଣିଦେବ, ତାପରେ କୁଆଡେ ସିଏ ଏଇ କ୍ଷୀରଟା ପିଇବ। ତା ଆଗରୁ ସେ କିଛି ବି ପିଇବନି।
ଇଏ କଣ କଣ୍ଢେଇ, ଏମିତି କଣ କହିଲେ ହବ? ମାମା ମାମା ଯାହା କହୁଛନ୍ତି ସେ କଥା ଶୁଣିବାକୁ ପଡ଼ିବ କଣ୍ଢେଇ। ନା, ଦେଖିବା କଣ୍ଢେଇ କଣ ସବୁ ଲେଖିଛନ୍ତି ଲିଷ୍ଟରେ। ସାଣ୍ଟାର ଟୋପି, toffee, colour pencil, rubber, doll, star, colour book, ନୂଆ ରେଡ୍ ଡ୍ରେସ୍, କ୍ରାଉନ୍। ବାପରେ ବାପ କଣ୍ଢେଇ, ଇଏ ତ ବହୁତ ବଡ଼ ଲିଷ୍ଟ ହେଇଯାଇଛି।
କିଛି କଥା ନାହିଁ କଣ୍ଢେଇ, ମୁଁ ସାଣ୍ଟାକୁ କହିଦେବି, ସେ ତୋ ପାଇଁ ସବୁ ଗିଫ୍ଟ ନେଇ ଆସିବେ।
ଛୋଟ ପିଲାଙ୍କୁ ମିଛ କଥା କହନ୍ତିନି ମେହେନ୍ଦି।
ତୁ ସବୁ କଥାରେ ମୁଣ୍ଡ ପୁରଉଛୁ କାହିଁକି?
ମୁଁ ମୁଣ୍ଡ ପୁରଉନି। ଭାଗ୍ୟକୁ ସେ ସାଇନ୍ ଲାଙ୍ଗୁଏଜ ଛଡ଼ା ଅନ୍ୟ କିଛି ଲାଙ୍ଗୁଏଜ ବୁଝନ୍ତିନି, ତା ନହେଲେ ମିଛଟାକୁ ହିଁ ମାନି ନେଇଥାନ୍ତେ। ଆଉ ଯେବେ କି ତୁ ଜାଣିଛୁ ତାଙ୍କ ଜୀବନରେ ସାଣ୍ଟା ନାମକ ମଣିଷଟା ହିଁ ନାହିଁ।
ନାହିଁ ମାନେ?
ବଡ଼ ଅପା ଜାଣିଛନ୍ତି, କଣ୍ଢେଇ ସହିତ ମୋର ଗୋଟେ କଥାର ମେଳ ଅଛି।
କଣ ମେଳ ଅଛି ଜାଣିପାରେ କି?
ଛୋଟବେଳେ ମୋର ସାଙ୍ଗମାନଙ୍କର ବାପାମାନେ ସେମାନଙ୍କର ସାଣ୍ଟା କ୍ଲସ୍ ହଉଥିଲେ। ରାତି ହେଲେ ମୁଣ୍ଡ ଉପରେ ସୁନ୍ଦର ସୁନ୍ଦର ଗିଫ୍ଟ ସଜେଇକି ରଖୁଥିଲେ, ବହୁତ ପ୍ରକାରର ଟଫି, ଖେଳନା।
ଆହୁରି ବହୁତ କିଛି। ମୋ ଭଉଣୀ ପାଇଁ ବି ଆସୁଥିଲା, କିନ୍ତୁ ମୋ ପାଇଁ କେବେ ବି ଆସିନି। ଆଣ୍ଡ I M sure କଣ୍ଢେଇଙ୍କ ପାଇଁ ବି ଆସିବନି।
ତୁ କେମିତି ଅଛୁ? ଏଇ ବର୍ଷ ସାଣ୍ଟାକ୍ଲସ୍ ଆସିବେନି? ତତେ ଗିଫ୍ଟ ଦେବେ ନାହିଁ କାହିଁକି? ସାଣ୍ଟାକ୍ଲସ୍ ଆସିବେ, ଆସିକି ଗିଫ୍ଟ ଦେବେ।
କଣ୍ଢେଇଙ୍କର ମୁଣ୍ଡ ଉପରେ ବି ସେ ଗିଫ୍ଟ ଗୁଡ଼ିକ ସଜାଇକି ରଖାହବନି।
ଜାଗୃତି, ନିଜ ଲିମିଟ୍ ଭିତରେ ରୁହ। ସେଇ ଗୋଟିଏ ଦିନ କଣ୍ଢେଇର ବାବା ଏଠିକି ଆସନ୍ତି ଏବଂ ସାଣ୍ଟା ବେଶରେ ଆସନ୍ତି, ବହୁତ ଗିଫ୍ଟ ଦେଇଯାଆନ୍ତି। ଆଉ ତା ଛଡ଼ା ଏଇଟା ଆମର ସମ୍ପୂର୍ଣ୍ଣ ପର୍ସନାଲ ମ୍ୟାଟର। ତମେ ଏଇ ବିଷୟରେ ନିଜର ମୁଣ୍ଡ ପୁରାଅନି।
I M sorry, actually ମୁଁ ପ୍ରକୃତ କଥା ଜାଣିନଥିଲି।
ହଁ, ସମରେଶ ଆସନ୍ତି।
କଣ୍ଢେଇ, ନା, ତମକୁ କିଛି ବି କହୁନି। ତମର ସାଣ୍ଟା ଆସିବେ, ତମ ପାଇଁ ସବୁ ଗିଫ୍ଟ ନେଇ ଆସିବେ। ସୁନା ଝିଅଟା, ଏଥର କ୍ଷୀରଟା ପିଇଦିଅ, ପିଇଦିଅ। Good girl.
ସବୁ ଦାୟିତ୍ୱ ଆସ୍ତେ ଆସ୍ତେ ନେଇଯାଉଛୁ ଦେଖୁଛି।
ଆଟଲିଷ୍ଟ ତମେ ତା କଥାରେ ମୁଣ୍ଡ ନ ଖେଳେଇବା ଦରକାର। ତାକୁ ଦେଖିବା ପାଇଁ ନା ଅପା ଅଛି।
ମୁଁ ତାଙ୍କର ଟିଚର, ତାଙ୍କର ମା ପରେ ମୁଁ। କଣ୍ଢେଇଙ୍କୁ ସେ ସ୍କୁଲରେ ମୋ ପାଖରେ ଛାଡ଼ି ଦେଇ ଯାଉଥିଲେ। ମୁଁ ଦିନ ସାରା କଣ୍ଢେଇଙ୍କୁ ଦେଖାଶୁଣା କରୁଥିଲି। କଣ୍ଢେଇଙ୍କର ମା ଠାରୁ ମୁଁ କିଛି କମ୍ ନୁହେଁ, ଠିକ୍ ନା କଣ୍ଢେଇ?
ତୋ ସ୍କୁଲର ଫଙ୍କସନରେ ଥରେ ଉତ୍ସବ ଯାଇଥିଲେ, ଠିକ୍ ନା?
କ'ଣ ସବୁ କହୁଛୁ ତୁ ମେହେନ୍ଦି?
ହଁ, ଉତ୍ସବ ଯାଇଥିଲେ ତ। ତମ ଫଙ୍କସନକୁ ଯାଇନଥିଲେ କି? ସେଇଠି ତ ତୋର ଉତ୍ସବଙ୍କ ସହିତ ପରିଚୟ ହେଇଥିଲା, ଠିକ୍ ନା?
ଜାଗୃତି, ତମେ କୋଉଠି?
ମୁଁ ମୋର ଯୋଉ ଗାଁ ଅଛି ନା, ସେଠାକୁ ଆସିଛି। ସେଠି ଆସିଛି ପୂଜା ଅଛି ବୋଲି।
ତାହେଲେ ମୁଁ ପହଞ୍ଚିବି କି?
ଧେତ୍, ନା।
ଠିକ ଅଛି, ତାହେଲେ ତମେ ଚାଲି ଆସ ନା। ମୁଁ ଏବେ ଗୋଟେ ବଢିଆ ଜାଗାରେ ଅଛି, ତମେ ଚାଲି ଆସ। ଆଜି ରାତିଟା ଆମେ ଦି ଜଣ ମିଶିକି ସେଲିବ୍ରେଟ କରିବା, ଗୋଟେ କ୍ୟାଣ୍ଡେଲ ଲାଇଟ୍ ଡିନର, ଆଉ ତାପରେ you know I love you, right?
Utsav Mohanty ଗୋଟେ ବାଜେ ପିଲା, ଗୋଟେ ବଦମାସ ପିଲା, କ୍ରିମିନାଲଙ୍କ ର୍ୟାକେଟ ସହିତ ସମ୍ପୃକ୍ତ। ତାଙ୍କ କାମ ହେଲା ଝିଅଙ୍କ ସହିତ ଖେଳିବା। ଗୋଟେ ପରେ ଗୋଟେ ଝିଅ ସହିତ ସମ୍ପର୍କ ରଖିଥିଲେ ସେ।
ଜାଗୃତି, ଏସବୁ ମୁଁ ଜାଣିଛି। ଯାହା ଜାଣିନି ସେଇଟା ମତେ କୁହ।
ମୋ ସହ ବି ସମ୍ପର୍କ ରଖିଥିଲେ। ଜଣେ ନାରୀ ହେଇ ଆଶା କରୁଛି ଆପଣ ନାରୀର ବିଶ୍ୱାସ ରଖିବେ।
ଆଉ ତମକୁ ବି ଆଶା କରୁଛି ଏଇ ମହାନ୍ତି ପରିବାରର ବିଶ୍ୱାସ ରଖିବ।
କଣ କହୁଛ ମେହେନ୍ଦି?
ମେହେନ୍ଦି, ମୁଁ ଦେଖୁଛି ତୋର ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ଉତ୍ସବ ହଉଛି ତୋର ହଜବେଣ୍ଡ, ତା ସହିତ ପରିଚୟ କେମିତି ହବ? ତମ ଦି ଜଣଙ୍କର ତ ଆରେଞ୍ଜ ମ୍ୟାରେଜ ହେଇଛି, ସେଠି ଉତ୍ସବର ପ୍ରଶ୍ନ କୋଉଠୁ ଆସୁଛି?
ଆସୁଛି, ଆସୁଛି। କଣ ଆସୁଛି ନା ନାହିଁ? ନା ପୁଣି ମିଛ କଥା କହିବୁ? କହ ସତ କଥା। ତୋ ସାଥିରେ ସ୍କୁଲରେ ଉତ୍ସବଙ୍କ ସହିତ ଭେଟ ହେଇନି?
ମେହେନ୍ଦି, କ'ଣ ହଉଛି ଏସବୁ? ସବୁ ଜାଗାରେ ସମସ୍ୟା କ୍ରିଏଟ୍ କରିବା ତମର ଗୋଟେ ହ୍ୟାବିଟ୍ ହେଇଗଲାଣି।
ଆহ ମେହେନ୍ଦି, ଝଗଡ଼ାଝାଟି କରନା।
ଝଗଡ଼ା ଝାଟି ଏଠି କଣ ଅଛି? ଏଇଟା ତ ଫ୍ୟାକ୍ଟ। ଆରେ କହୁନୁ, ସତ କଥାଟା କହୁନୁ।
ତୋ ସ୍ୱାମୀ ତ ଏଇଠି ଛିଡ଼ା ହେଇଛନ୍ତି, ତୋ ସ୍ୱାମୀଙ୍କ ପାଖରୁ ଜାଣିନେ।
ତାହେଲେ ତମକୁ ଯଦି ପଚାରିବେ ଏଇଟା ସତ କି ମିଛ, ତାହେଲେ ତମେ କହିବନି? ଆରେ କହୁନ ସତ କଣ?
Stop this nonsense! ବିରକ୍ତ କରନି ତ। ଆସିଥିଲି ଟିକେ ଭଲ ମୁଡ୍ରେ ବ୍ରେକଫାଷ୍ଟ କରିବି ବୋଲି, ଦେଲ ମୁଡ୍ଟା ଅଫ୍ କରି।
ଉତ୍ସବ କୁଆଡ଼େ ଯାଉଛୁ?
କୁଆଡେ ଆଉ ଯିବେ ସିଏ? ପଳଉଛନ୍ତି। ପଳେଇବା ଛଡା ଆଉ କିଛି ଚାରା ନାହିଁ।
ଏଇ ଏଇ, ସ୍ତ୍ରୀ ସ୍ତ୍ରୀ ଭଳିଆ ରୁହ।
ଉତ୍ସବ, ପ୍ଲିଜ ପ୍ଲିଜ ଉତ୍ସବ, ଆଙ୍ଗୁଠିଟା ତଳକୁ କରି କଥା କହ। ସିଏ ମହାନ୍ତି ଘରର ବୋହୂ, ହଁ, ଭଦ୍ରାମିରେ କଥା କହ। ଶାଳୀନତାର ସୀମାଟା କିନ୍ତୁ ଭୁଲି ଯାଆନି।
ଏସବୁ କଣ ହଉଛି ଉତ୍ସବ? ଏମିତି କଣ ବ୍ୟବହାର କରୁଛୁ?
ଆଚ୍ଛା, ତାକୁ ଦୋଷ ଦେଇ କି ଲାଭ କହିଲ? ମେହେନ୍ଦି, ତମେ ସକାଳୁ ସକାଳୁ ଆରମ୍ଭ ହେଇଗଲ। ଆଚ୍ଛା, କାହିଁକି କହିଲ ମେହେନ୍ଦି, ତମେ ଭାଇକୁ କାହିଁକି ଶାନ୍ତିରେ ଟିକେ ରହିବାକୁ ଦଉନ କାହିଁକି?
ସେମାନଙ୍କ କଥା ସେମାନଙ୍କ ଉପରେ ଛାଡ଼ିଦିଅ। ତମେ ତମର ନିଜ କଥା ବୁଝ। ରୁମକୁ ଯାଇ ଏସବୁ ଡିସ୍କସ୍ କର, ବଟ୍ ପ୍ଲିଜ୍ ଏଠି ଡିସ୍କସ୍ କରନି।
ଆହା, ଷ୍ଟପ୍ ଇଟ୍ ପ୍ଲିଜ, ଚୁପ୍ କରିବ? ସମସ୍ତେ ବ୍ରେକଫାଷ୍ଟ ଟେବୁଲକୁ ଯାଅ, ଯାଅ। ଦେଖି ତ ଲିଷ୍ଟଟା। ବାବା, ଏତେ ଗିଫ୍ଟ! ତୋର ସାଣ୍ଟା ଆସିବେ ଆଉ ତୋ ପାଇଁ ସବୁ ଯାକ ଗିଫ୍ଟ ନେଇ ଆସିବେ। କିନ୍ତୁ ମେହେନ୍ଦି କେମିତି ଜାଣିଲା ଯେ ଉତ୍ସବ ସହିତ ଜାଗୃତିର ସ୍କୁଲରେ ପରିଚୟ ହେଇଥିଲା? ଆଉ ଥରେ ଯେତେବେଳେ ଜାଣିଗଲାଣି, ତେବେ କେତେ ଦିନ ଜାଗୃତି ନିଜକୁ ଏଇ ପ୍ରସଙ୍ଗରୁ ବଞ୍ଚେଇ ରଖିବ?
କୁଆଡ଼େ ଯାଉଛ ତମେ?
ମୋ ଶ୍ୱଶୁର ମହାଶୟ ବ୍ରେକଫାଷ୍ଟ ଟେବୁଲକୁ ଆସୁନାହାନ୍ତି, ତେଣୁ ମୁଁ ତାଙ୍କୁ ବ୍ରେକଫାଷ୍ଟଟା ଦବାକୁ ଯାଉଛି।
କେମିତି ଆସିବେ? ଡେଲି ତ ବ୍ରେକଫାଷ୍ଟ ଟେବୁଲରେ ନାଟକ ହଉଛି, ନାଟକ।
ହଁ, ଜାଗୃତି ରହିଲେ ତ ନାଟକ ହବ। ମୁଁ ରହିଲେ ନା ଏ ଘରର ଜ୍ୱାଇଁ ବାବୁ ରହିଲେ? ନିଜ ବରଙ୍କୁ ଆଗ ସମ୍ଭାଳନ୍ତୁ ପ୍ରୀତି ଅପା। ନିଜ ବରଙ୍କୁ ଆଗ ସମ୍ଭାଳନ୍ତୁ ପ୍ରୀତି ଅପା।
କଣ କହିବାକୁ ଚାହୁଁଛ ତମେ?
ମୁଁ କହିବାକୁ ଚାହୁଁଛି, ଆପଣ ମୋତେ ମାରିବା ପାଇଁ ଲୋକ ପଠେଇଥିଲେ। ଲକ୍ଷ୍ମଣର ମୁହଁ ବନ୍ଦ କରିବା ପାଇଁ ତାକୁ ଟଙ୍କା ଦେଇଥିଲେ।
କାହାକୁ କହିବନି ଯେ ମୁଁ କବାଟ ଖୋଲିଥିଲି। ଠିକ ଅଛି, ଆପଣ ନିଶ୍ଚିନ୍ତ ରୁହନ୍ତୁ, ମୁଁ କାହାକୁ କହିବିନି ଯେ ଆପଣ କବାଟ ଖୋଲିଥିଲେ। ଇଏ କଣ? ଏ ତ 5000 ଟଙ୍କା। ଆଉ କେତେ ଚାହୁଁଛ ତମେ? 50,000।
ଚୁପ୍ ରହିଲେ କାହିଁକି? କୁହନ୍ତୁ।
ଏଇ, ଏମିତି ଭାବରେ ମୋ ସହିତ କେହି ବି କଥା ହୁଏ ନା। ତମେ ଭୁଲ କରୁଛ ଦେବୁ। ମୁଁ ଚନ୍ଦ୍ର ନୁହେଁ, ମୁଁ ରାଜନାଥ ମହାନ୍ତି। କେବଳ ଏଇ ମହାନ୍ତି ହାଉସ ନୁହେଁ, ଏଇ ଓଡ଼ିଶାର ଜଣାଶୁଣା ନା। Don't forget that, ସେଟା ଭୁଲି ଯାଅ ନା।
ଆଉ ଆପଣ ବି ଭୁଲି ଯାଉଛନ୍ତି ଯେ ମୁଁ ଏ ଘରର ଜ୍ୱାଇଁ।
I shut up! ଜ୍ୱାଇଁ ଜ୍ୱାଇଁ, ଗୋଟେ ବଡ଼ ଲୋକିଆ ଝିଅକୁ ବ୍ରେନ୍ ୱାଶ କରି ବାହା ହେଇଛ, କହୁଛ ଜ୍ୱାଇଁ। ଏ ଘରର ଜ୍ୱାଇଁ ହବାକୁ କୌଣସି ଯୋଗ୍ୟତା ନାହିଁ ତମର। ନା ଅଛି ଶିକ୍ଷା ଦୀକ୍ଷା, ନା ଅଛି ଭଲ ଚଳନି। ଜାଗୃତି ଠିକ କହୁଥିଲା, ତମେ ଗୋଟେ ଠକ ଚୋର।
ଆଉ ଆପଣ କଣ? ଆପଣ ମତେ ନିଜେ ଟଙ୍କା ଦେଇଥିଲେ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା। ଆଉ ସେଇ ଟଙ୍କାକୁ ନେଇ ମୁଁ
ଏଇ ଚୁପ୍, ଆଉ ପଦେ କଥା କହିବନି, ଚୁପ୍।
କଥା ତ କହିବି। ଆପଣ ଯଦି ମତେ ମାରିବାକୁ ଚେଷ୍ଟା କରନ୍ତି, ତାହେଲେ ଆପଣଙ୍କୁ ମୁଁ ବି କେବେ ଛାଡ଼ିବିନି।
ତମ ପାଖରେ କି ପ୍ରମାଣ ଅଛି? ବିନା ପ୍ରମାଣରେ କଥା କହିବନି।
ପ୍ରମାଣ ଅଛି। ସେଇ ଟଙ୍କାଟା ଏବେ ବି ଲକ୍ଷ୍ମଣ ପାଖରେ ଅଛି, ମୁଁ ସିଓର। ଗତ 48 ଘଣ୍ଟା ମୁଁ ତା ଉପରେ ନଜର ରଖିଛି। କେହି ତା ରୁମକୁ ପଶି ନାହାନ୍ତି, କେହି ବାହାରି ନାହାନ୍ତି, କେହି ତା ସହିତ ମିଟ୍ ବି କରିନାହାନ୍ତି। ଟଙ୍କାଟା ତା ରୁମରୁ ହିଁ ମିଳିବ।
କଣ?
ହଁ, ଲକ୍ଷ୍ମଣ ସେ ଟଙ୍କାକୁ ନେଇ ଭାବୁଛି ବଡ଼ ଦିନରେ ପାର୍ଟି କରିବ, ଘରକୁ ଯିବ, ଫାଲତୁରେ ଟଙ୍କା ଉଡ଼େଇବ। କିନ୍ତୁ ତା ଆଗରୁ ସେ ଟଙ୍କାକୁ ମୁଁ ତା ଘରୁ ସିଜ୍ କରିବି ଆପଣଙ୍କ ସାମ୍ନାରେ, ଆଉ ପ୍ରମାଣ କରିଦେବି ଯେ ସେ ଟଙ୍କାଟା ଆପଣ ଦେଇଥିଲେ। ଯଦି ସତ୍ ସାହସ ଅଛି ଆପଣଙ୍କର, ଆସନ୍ତୁ, ଆସନ୍ତୁ ମୋ ସହିତ। କଣ ହେଲା, ଠିଆ ହେଇ ରହିଲେ କାହିଁକି? ଆସନ୍ତୁ। ଏଇଟା ଘଡ଼ି ସନ୍ଧି ମୁହୂର୍ତ୍ତର ପ୍ରଶ୍ନ। ଯଦି ମୁଁ ଭୁଲ ହେଇଥାଏ, ମୁଁ ଆପଣଙ୍କ ପାଦ ଧରି କ୍ଷମା ମାଗିବି। ଆଉ ଯଦି ଆପଣଙ୍କର ଭୁଲ ଥାଏ, ତାହେଲେ ଗୋଟେ କଥା ମନେ ରଖିବେ।
କଣ?
ପୁଣି ଲାଶ ଗଡ଼ିବ।
ଦେବ,
ଆସନ୍ତୁ ବଡ଼ ବାପା।